ଯେଉଁଦିନ ମୋତେ ସେ ବାହା ହେଇକି ନେଇକି ଆଇଥିଲେ, ମୁଁ ଯାଉଛି ସେଇଦିନ ତାଙ୍କର ଡେଡ଼୍ ବଡ଼ିଟାକୁ ଆଣିବା ପାଇଁ। ଛାତିକୁ ପଥର ମାରିକିନା ଯିବା କଥା, କ'ଣ କରିବେ କହୁନାହାନ୍ତି?
ଶୁଣିଲେ ତ ଦର୍ଶକ ବନ୍ଧୁ, ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ପତ୍ନୀ କ'ଣ କହୁଛନ୍ତି। ଯେଉଁଦିନ ଗୁରୁ ପୃଷ୍ଟି ତାଙ୍କ ମଥାରେ ସିନ୍ଦୁର ଦେଇଥିଲେ, ତାଙ୍କୁ କନ୍ୟା ବେଶରେ ତାଙ୍କ ଘରକୁ ଆଣିଥିଲେ, ଠିକ୍ ସେହିଦିନ ଗୁରୁ ପୃଷ୍ଟିଙ୍କ ମୃତଦେହକୁ ଡାକ୍ତରଖାନାରୁ ଘରକୁ ଆଣିଥିଲେ ତାଙ୍କ ପତ୍ନୀ। ଯେଉଁ କଥାକୁ ସେ କେବେ ନା ଭୁଲି ପାରିବେ, ନା ଭୁଲିବାକୁ ଚେଷ୍ଟା କଲେ ବି ସେ ଭୁଲି ପାରିବେ। ଏକଥା ଆମେ ଏଥିପାଇଁ କହୁଛୁ କି ଗୁରୁ ପୃଷ୍ଟିଙ୍କ ଦେହାନ୍ତ ପରେ, ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପରେ ଅନେକ ଗୁଡ଼ିଏ ବିବାଦ ସାମ୍ନାକୁ ଆସିଛି, ପାରିବାରିକ କଳହ କଥା ସାମ୍ନାକୁ ଆସିଛି। ପତ୍ନୀ ଅଭିନେତ୍ରୀ ଜିନାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି ପ୍ରମାଣ ଦେଇଛନ୍ତି। ଆଉ ଠିକ୍ ଏତିକି ବେଳେ ଅଭିନେତ୍ରୀ ଜିନାଙ୍କର ପ୍ରତିକ୍ରିୟା ମିଳୁନାହିଁ। ଯାହା ଶୁଣିବାକୁ ମିଳୁଛି, ଅଭିନେତ୍ରୀ ଜିନା ପୂର୍ବରୁ ବିବାହିତ ଏବଂ ତାଙ୍କର ଦୁଇଟି ପିଲା ଅଛନ୍ତି। ତାପରେ ବି ସେ କୁଆଡ଼େ ଗୁରୁଚରଣ ପୃଷ୍ଟିଙ୍କୁ ପ୍ରେମ କରୁଥିଲେ, ଆଉ ଗୁରୁ ବି କୁଆଡ଼େ ତାଙ୍କୁ ପ୍ରେମ କରୁଥିଲେ। ବାହା ହୋଇ ଘରେ ସ୍ତ୍ରୀ ଆଉ ଝିଅ ଥିଲାବେଳେ ବି ଗୁରୁ ପୃଷ୍ଟି ଆଉ ଜିନାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଦର୍ଶକ ବନ୍ଧୁ, ଏହାକୁ ନେଇ ଉଭୟ ଥର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଛି, ଆଉ ଝଗଡ଼ାର ସମାଧାନ ହୋଇଛି। ସମାଧାନ ପରେ ବି ପୁଣି ଝଗଡ଼ା ହୋଇଛି। ଆଉ ପତ୍ନୀ ମାନେ ଗୁରୁ ପୃଷ୍ଟିଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଝିଅକୁ ନେଇ ବାହାରେ ରୁହନ୍ତି, ମାନେ ବାପ ଘରେ ରୁହନ୍ତି। ଆଉ ମାଙ୍କ ସହିତ ଗୁରୁ ପୃଷ୍ଟି ତାଙ୍କ କଟକ ସ୍ଥିତ ବାସଭବନରେ ରୁହନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଯେହେତୁ ସେ ଯାତ୍ରାରେ କାମ କରନ୍ତି, ଘରକୁ ଅନେକ ସମୟରେ ନ ଆସି ଅନେକ ସମୟ ସେ ଯାତ୍ରା ପାର୍ଟିରେ ରହିଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେହି ସମୟରେ ହିଁ ତାଙ୍କର ପ୍ରେମ ସମ୍ପର୍କ ଆହୁରି ନିବିଡ଼ ହୁଏ। ଆଜି ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ଜଣାପଡ଼ିଛି ଯେଉଁଦିନ ତାଙ୍କର ବାହାଘର ହୋଇଥିଲା, ଯେଉଁଦିନ ତାଙ୍କର ବିବାହ ବାର୍ଷିକ, ସେଇଦିନ ସେହି ତାରିଖରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ଯେତେବେଳେ ତାଙ୍କ ପତ୍ନୀ ପ୍ରତିକ୍ରିୟା ଦେଇଛନ୍ତି ଆଉ କହୁଛନ୍ତି, ଯେଉଁଦିନ ସେ ମୋ ମଥାରେ ସିନ୍ଦୁର ପିନ୍ଧାଇଥିଲେ, ମୋତେ ବାହା ହୋଇ ତାଙ୍କ ଘରକୁ ଆଣିଥିଲେ, ମୁଁ ସେଇଦିନ ତାଙ୍କୁ ମୃତ ଅବସ୍ଥାରେ ଡାକ୍ତରଖାନାରୁ ଘରକୁ ଆଣିଲି। ଏ କଥାକୁ କେହି କେବେ ବି ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରିବେ ନାହିଁ। ଏ ଦାରୁଣ କଷ୍ଟକୁ, ଏ ନିଷ୍ଠୁର ସତକୁ ମୁଁ ସାମ୍ନା କରିଛି।
ଯେଉଁଦିନ ମୋତେ ସେ ବାହା ହେଇକି ନେଇକି ଆଇଥିଲେ, ମୁଁ ଯାଉଛି ସେଇଦିନ ତାଙ୍କର ଡେଡ଼୍ ବଡ଼ିଟାକୁ ଆଣିବା ପାଇଁ। ଛାତିକୁ ପଥର ମାରିକିନା ଯିବା କଥା, କ'ଣ କରିବେ କହୁନାହାନ୍ତି?
କଥା ହେଇଥିଲେ?
ନା, ଆମର ଝଗଡ଼ା ଚାଲିଥିଲା, ସେ ମୋତେ କଲ୍ କରୁନଥିଲେ। ମୋ ବାପାଙ୍କୁ କଲ୍ କରିଥିଲେ, ମୋ ବାପାଙ୍କ ତାଙ୍କର କ'ଣ କଥା ହେଇଥିଲେ, ବାସ୍। ମୋ ସହ କିନ୍ତୁ କଲ୍ କରୁନଥିଲେ। ବାପାଙ୍କ ସହ ବି 4ଟା ବେଳେ ସମଥିଙ୍ଗ କଥା ହେଇଥିଲେ।
Bureau report, Odisha Bhaskar.